ଜୟ ଜଗନ୍ନାଥ। ଝିଅ ମୋର ଦିନକୁ ଦିନ ବଡ଼ ହେଇଯାଉଛି, ତ ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଆଉ ଖୁସି ବି ଲାଗୁଛି। ଲୁଡୁ ଭାଇ ନାହିଁ ବୋଲି ସେ ଲୁଡୁ ଭାଇକୁ ଖୋଜୁଥିଲା, ତେଣୁକରି ଭିଡ଼ିଓ କଲ୍ରେ ଲୁଡୁ ଭାଇ ମାଧ୍ୟମରେ ଟିକେ କଥା ହେଇଗଲା। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଝିଅ ମୋର ନିଜେ ନିଜେ ଏକା ହାତରେ ଖାଉଛି। ଖାଇସାରି ଗଡ଼ୁଥିବା ବେଳେ ପଡ଼ିଶା ଘର ଝିଅ ଆସିକି ଡୋର୍ କ'ଣ ପାଇଁ ଆସିକି ନକ୍ କଲା ଦେଖିଲାରୁ।
ये बनाने में 1 घंटा लगा था मेरे को।
वाह वाह, बहुत सुंदर बनाए।
इसमें कलर करना है।
कलर कर देंगे अभी अभी तो।
हाँ।
ଏବେ ବର୍ତ୍ତମାନ ଜାଣିପାରିବେ କ'ଣ ପାଇଁ ନ କଲା, ତାଙ୍କର ପ୍ରୋଜେକ୍ଟରେ କଲର୍ ଦେବା ପାଇଁ। ଆକ୍ଚୁଆଲି ସ୍କୁଲ ମାନଙ୍କରେ କେମିତି ପ୍ରୋଜେକ୍ଟ ସବୁ ଦେଉଛନ୍ତି ଦେଖ। ଏମିତି ପ୍ରୋଜେକ୍ଟ ଦେବା କଥା ଯେମିତି ଛୁଆମାନେ ନିଜେ ହାତରେ ନିଜେ କରିବେ, ଯେମିତି ତାଙ୍କର ଟ୍ୟାଲେଣ୍ଟ ବଢ଼ିବ, ନା କି ପ୍ୟାରେଣ୍ଟସ୍ ମାନେ ବନେଇବେ ଆଉ ଛୁଆମାନେ ବାସ୍ ନେଇକି ସବମିଟ୍ କରିବେ।
ग्लास चिपक गया।
सब चिपक गया, खाली सूखना बाकी। कैसा लगा? ଇଭିନିଂ ଟାଇମ୍ରେ ଟାୱଲ୍ ମାରୁଥିବା ସମୟରେ କାନବୀର ପାପା ଆସିକି ପହଞ୍ଚିଗଲେ। ତ ସେ ପାପାକୁ ଦେଖିକି ତ ପଳେଇ ଆସିଲା ଯିବା ପାଇଁ, କିନ୍ତୁ ଆହୁରି ଉପରକୁ ଉଠି ପାରୁନଥାଏ, ଯେହେତୁ ଏ ପଥର ସବୁ ପଡ଼ିଥାଏ ବୋଲି। ଦେନ୍ ଆଉ ନ ବୁଲିକି ତାପରେ ରୁମ୍କୁ ପଳେଇ ଆସିଥିଲୁ। ଆଉ ତାପରେ ହଜବେଣ୍ଡ ଫରମାଇଶ କଲେ କିଛି ଖାଇବାକୁ, ତେଣୁକରି ତାଙ୍କୁ ଚାଉମିନ କରିକି ଦେଇ ଦେଇଥିଲି।